Hello friends, welcome to my YouTube channel. So friends, ଆଜି ଯେଉଁ ଲେଟେଷ୍ଟ ନୋଟିଫିକେସନ୍ ଆସିଛି OSSSCର ଜୁନିୟର କ୍ଲର୍କ, ସେ ନୋଟିଫିକେସନ୍ର ଇନଫର୍ମେସନ୍ ମୁଁ ଡିଟେଲ୍ସ କହିବାକୁ ଚାହିଁବି। So let's start. ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ସର୍ଚ୍ଚ ବକ୍ସ ଟାଇପ୍ କରନ୍ତୁ osssc.gov.in। ଦେଖନ୍ତୁ, ସବୁ ଟପ୍ରେ ଆସିଗଲା ଲିଙ୍କଟା, just click. Odisha Subordinate Staff Selection Commission, this is the official website. ଏ ୱେବସାଇଟ୍ ଦେଖନ୍ତୁ, ଲାଷ୍ଟ ଇୟର୍ ୱେବସାଇଟ୍ରୁ ଏବେ ଟିକେ ଡିଫରେଣ୍ଟ ଅଛି ଏଇଟା। ଓକେ, ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଲେଟେଷ୍ଟ 29 December 2018ରେ ଯେଉଁ ନୋଟିଫିକେସନ୍ ଆସିଛି ରିକ୍ରୁଟମେଣ୍ଟର, ଏଇଟାକୁ ଆପଣ କ୍ଲିକ୍ କରନ୍ତୁ। How to apply is the apply procedure. I will take another video for this. So just click here right now. So ଦେଖନ୍ତୁ, ଏଠି 29 ପେଜ୍ର ଗୋଟେ PDFର ନୋଟିଫିକେସନ୍ ଆସିଯାଇଛି। ସୋ ଏଇ ନୋଟିଫିକେସନ୍ର ଡିଟେଲ୍ସ ଆମେ ବୁଝିବା। ଆପଣ ଫାର୍ଷ୍ଟ ଏଠି ଡାଉନଲୋଡ଼ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଯେଉଁ ରିସେଣ୍ଟ ମୁଁ ଡାଉନଲୋଡ଼ କଲି OSSSCର ନୋଟିଫିକେସନ୍ଟା, ତାକୁ ମୁଁ ଡେସ୍କ୍ରାଇବ୍ କରୁଛି। ଆପଣ ଦେଖିପାରୁଥିବେ Odisha Subordinate Staff Selection Commission, ଏଇଟା ହେଉଛି ନୋଟିଫିକେସନ୍। ସୋ ଏଠି ଆପଣ ଦେଖୁଥିବେ, this is a district cadre. According to district, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଫିଲ୍ଅପ୍ ହେବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣ ସେ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦିଆହେବ। ସୋ ଆପଣ ତା ପୂର୍ବରୁ ଦେଖିବେ କନଫର୍ମେସନ୍ ଯେ ଡିଷ୍ଟ୍ରିକ୍ଟ କେତୋଟି ପୋଷ୍ଟ ଅଛି, ଆପଣଙ୍କ କ୍ୟାଟେଗୋରୀ କେତୋଟି ପୋଷ୍ଟ ଅଛି। So before apply the form, you need to confirm the district. So this is the district. ତାପରେ ଦେଖନ୍ତୁ, ଯେଉଁ ପୋଷ୍ଟ ଅଛି ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ। ସୋ ଏ ଦୁଇଟା ପୋଷ୍ଟ ପାଇଁ ରିସେଣ୍ଟଲି ବାହାରିଛି ଦ ନୋଟିଫିକେସନ୍ସ। ତାପରେ ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ ଦେଖନ୍ତୁ ଆପଣ, ଏବେ ଦେଖନ୍ତୁ, ଏଠି ଆସିଲା ଆମର ଯେଉଁ ଆପ୍ଲାଏ କରିବେ ଫର୍ମ ହେଉଛି 29/12, ମାନେ ଡିସେମ୍ବର 29ଠୁ ଫର୍ମ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ବଟ୍ the important is ଯେ ଆପଣ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ଲାଷ୍ଟ ଡେଟ୍ ହେଉଛି 29। ଦେଖନ୍ତୁ, ଏଠି ଆସିଲା 29/1, ମାନେ ଜାନୁଆରୀ 29, 2019। ଆପଣଙ୍କୁ 30 ଦିନ, 30 ଡେଜ୍ ମିଳୁଛି। 30 ଡେଜ୍ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ପେମେଣ୍ଟ ମଧ୍ୟ କନଫର୍ମ କରି ସବମିଟ୍ କରିଦିଅନ୍ତୁ। ଯେଉଁମାନେ ଅଫଲାଇନ୍ରେ ପେମେଣ୍ଟ କରିବେ, ଟ୍ରେଜେରୀରେ ଯାଇକି ପଇସା ବାନ୍ଧିବେ, ସେମାନଙ୍କ ପାଇଁ 6 ତାରିଖ ଅଛି। ବଟ୍ ମୁଁ କନଫର୍ମ ଜାଣିଛି ଯେ ଲାଷ୍ଟ 5 ଡେଜ୍, ଲାଷ୍ଟ ୱିକ୍ ଆପଣଙ୍କୁ ଆପ୍ଲାଏ କରିପାରିବେନି, ଏତେ ସର୍ଭର ସ୍ଲୋ ହେଇଯିବ। ସୋ ବେଟର୍ ଆପଣ 20 ତାରିଖ ସୁଦ୍ଧା ଆପଣ ଆପ୍ଲାଏ ସବମିଟ୍ କରିଦିଅନ୍ତୁ, ମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିକି ଆପଣ ପେମେଣ୍ଟ ଡିଡକ୍ସନ୍ ହେଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ସୋ କେୟାରଫୁଲି ଆପଣ ଏଟାକୁ ଧ୍ୟାନ ଦିଅନ୍ତୁ। ତାପରେ ଆମେ ଦେଖିବା ଭେକେନ୍ସି। ଦେଖନ୍ତୁ, ଯେଉଁ ଟୋଟାଲି ଭେକେନ୍ସି ବାହାରିଛି ଏଠି 1747, 1746, 1746, ଏତିକି 1746ଟା ଭେକେନ୍ସି ବାହାରିଛି। ବଟ୍ ସେତିକି vacancy according to all district, all category wise. ଆପଣ ଫୋକସ୍ କରିବେ ଆପଣ କେଉଁ ଜିଲ୍ଲା ପାଇଁ ଆଉ କେଉଁ ପୋଷ୍ଟ ପାଇଁ କେଉଁ କ୍ୟାଟେଗୋରୀ ଆପ୍ଲାଏ କରିବେ। ଆପଣମାନଙ୍କର SC category, ମନେକର ଆପଣ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଯାଉଛନ୍ତି, ସୋ ସେଇ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ସେଇ ଅପସନ୍ଟା ଆସିଯିବ। So a overall vacancy, but you have to go through your particular options. So ଆମେ ଯିବା ଆମର ନେକ୍ସଟକୁ। ଦେଖନ୍ତୁ, ଏଠି ଅଛି ଅପସନ୍ ନେକ୍ସଟ ଯେ ୟାର ସ୍କେଲ୍ ଅଫ୍ ପେ। ସୋ ଏଠି ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଇଟା ହେଉଛି ପେ ବ୍ୟାଣ୍ଡ, ଆଉ କନସୋଲିଡେଟେଡ଼ ରେମୁନେସନ୍ ଅଛି 8880। ତାପରେ ଦେଖନ୍ତୁ, ଆର ମିନିମମ୍ କ୍ରାଇଟେରିଆ ଆଣ୍ଡ ଏଲିଜିବିଲିଟି। ଦେଖନ୍ତୁ, ଏଠି ଅଛି ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ ଅଛି 32 ଇୟର୍ସ। ତେଣୁ ଆପ୍ଲାଏ କରିବା ପାଇଁ ଅତି କମ୍ରେ 18 ବର୍ଷ ହେଇଥିବାକୁ ପଡ଼ିବ। ଏଜ୍ ଅନ୍ 1/4/2018 ସୁଦ୍ଧା। ବଟ୍ ମ୍ୟାକ୍ସିମମ୍ ଅଛି 32 ଇୟର୍ସ, ମିନ୍ସ ଜଣକୁ ମ୍ୟାକ୍ସିମମ୍ ଜେନେରାଲ୍ କେସ୍ରେ 32 ଇୟର୍ସ ହେଇଥିଲେ ହେଇଥିବ, ମ୍ୟାକ୍ସିମମ୍ ଆପ୍ଲାଏ କରିପାରିବ। But as per this our ORB Act, 5 years ସେମାନଙ୍କ ପାଇଁ ଫ୍ରି ଅଛି, SC, ST, OBC, women accordingly. Disability ପାଇଁ ମଧ୍ୟ ଅଧିକ ଅଛି, 10 ଇୟର୍ସ ଅଛି। So you can go through this. Then important thing is minimum education qualification. ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। କେତେ କ୍ୱାଲିଫିକେସନ୍ ଦେଖନ୍ତୁ, ଏବେ ମୁଁ ଦେଖୁଛି ଏଠି ଲେଖା ହେଇଛି +3। ସୋ OSSSରେ ଜୁନିୟର କ୍ଲର୍କ ଆପ୍ଲାଏ କରିବା ପାଇଁ The minimum qualification is +3. ଦେଖନ୍ତୁ, ଏଠି ଅଛି minimum qualification. So minimum qualification +3. As per my, I can remind that last year ଯେଉଁ ନୋଟିଫିକେସନ୍ ଆସିଥିଲା +2 ଥିଲା, ବଟ୍ ଏଠି ମୁଁ ନୋଟିଫିକେସନ୍ ଦେଖିଲି that is +3 କରିଛି ସେ। So it needs +3. ଜଣେ +3 ପାସ୍ କରିଥିବା ପିଲା ହିଁ ଏ ଜୁନିୟର କ୍ଲର୍କ ଆପ୍ଲାଏ କରିପାରିବ। ସବଜେକ୍ଟ ଟୁ ସେ କମ୍ପ୍ୟୁଟର ରିଲେଟେଡ଼ ହେଇଥିବାକୁ ପଡ଼ିବ, ତା ପାଖରେ କମ୍ପ୍ୟୁଟର ସ୍କିଲ୍ ରହିଥିବାକୁ ପଡ଼ିବ। କାରଣ ଯେତେବେଳେ ଆଗେ ପ୍ରିଲିମିନାରୀ ପାସ୍ ହେଇଯିବେ, ସେମାନଙ୍କୁ ଗୋଟେ କମ୍ପ୍ୟୁଟର ଦିଆହେବ ଆଉ ସେମାନଙ୍କୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଗୋଟେ ୱାର୍କ ଦିଆହେବ ଆଉ ସେମାନେ ସେଗୁଡ଼ାକ କରିବେ। କିନ୍ତୁ କମ୍ପ୍ୟୁଟର ସ୍କିଲ୍ରେ ଆପଣ ସିଲାବସ୍ରେ ଦେଖିପାରିବେ। So it needs computer skill also. This is the eligibility criteria. Then we shall go for next. Next important thing I would like to tell you, that is fees. That is, ଦେଖନ୍ତୁ, ଏଠି ଅଛି ₹100 fees. General OSSSରେ fees ₹100 ଆଗ ରହିଥାଉଛି। ସୋ ₹100 ଫିଜ୍ ଅଛି, ବଟ୍ SC, ST, PWD ପାଇଁ ଫିଜ୍ ନାହିଁ। ଏଠି ଦେଖିପାରୁଥିବେ, SC, ST category, person with disability, ଏମାନଙ୍କ ପାଇଁ ତ ଫିଜ୍ ନାହିଁ। ସେ ଏମାନେ ଡାଇରେକ୍ଟଲି ଆପ୍ଲାଏ ରେଜିଷ୍ଟ୍ରେସନ୍ କରିବେ, ସବମିଟ୍ କରିଦେବେ, ଏମାନେ ବି ଟେନସନ୍ ନାହିଁ। ବଟ୍ ଯେଉଁମାନେ ଫି ପେମେଣ୍ଟ କରିବେ, ସେମାନଙ୍କ ପାଇଁ ଟ୍ରେଜେରୀ ଚାଲାନ ₹100 ଅନଲାଇନ୍ କରନ୍ତୁ କି ଅଫଲାଇନ୍ କରନ୍ତୁ, but they go through the next process. So this is the process. So ଏଇଟା ପେମେଣ୍ଟର ଇନଫର୍ମେସନ୍। ସୋ ଟ୍ରେଜେରୀ ଚାଲାନ କରିବା ପାଇଁ ଏଇଟା ତା'ର ଡିଟେଲ୍ସ ଦେଇଦେଇଛି। ଯେଉଁମାନେ ଆପଣ ଟ୍ରେଜେରୀ କରିବେ, ଏଇଟା ଟ୍ରେଜେରୀ ଚାଲାନରେ ଏଇଟା ଏ କୋଡ଼ଟା ଫିଲ୍ଅପ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଫିଲ୍ଅପ୍ କରିବା ଜାଣିଛନ୍ତି, ସେମାନଙ୍କ ପାଇଁ ଏଇଟା ଇଜି ରହିବ। ଯେଉଁମାନେ ମୁଁ I will upload another video regarding the how to apply this form, so this way you can understand this form, how to apply. Then last date ଦେଇଛି ତ ଏଇଟା 6/2। ସୋ 6/2 ହେଉଛି ସବମିସନ୍ର, ବଟ୍ ରେଜିଷ୍ଟ୍ରେସନ୍ 29। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିବେ, 29 ପରେ ରେଜିଷ୍ଟ୍ରେସନ୍ କରିବେ, there will be problem, there will be a problem. So go through, you can just complete your registration process just before 29th of January. Just I would like to tell you, so 20 January ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ତାପରେ ନୋଟିଫିକେସନ୍ ଆସୁଛି how to apply. So how to apply the video ଦେଖିଲା ପରେ ଆପଣ ବୁଝିପାରିବେ। ଯେଉଁମାନେ ନିଜେ ଆପ୍ଲାଏ କରିପାରୁଛନ୍ତି, they go the details process. Then ଏଠି ଆସିଗଲା how to ଆପ୍ଲାଏରେ କେମିତି ଟେକ୍ନିକ୍, କେମିତି ଆପଣ ଫଟୋ ଅପଲୋଡ଼ କରିବେ, କେତେ KB ଆସିବ, that is the information. ତାପରେ ଆମେ ଯିବା ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା regarding notification, place and date of written examination. So place and date of written examination, ଆପଣ user ID and password login କଲା ପରେ ସେ ନୋଟିଫାଇ କରିବ। ଦେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ଦେଖନ୍ତୁ, ଏଠି ଲେଖା ହେଇଛି plan of examination. That is plan of examination means schedule, pattern of examination. ତ ଆପଣ କେମିତି ଏକ୍ଜାମ୍ର ପ୍ୟାଟର୍ନ ପଡ଼ିବ, ସେ ରିଗାର୍ଡ଼ିଂ ଆପଣ ଦେଖନ୍ତୁ। ତ କେଉଁ ସବଜେକ୍ଟ, ପେପର୍ 1 ଆଉ ପେପର୍ 2ରେ କ'ଣ ପଡ଼ିବ, କେତେ ମାର୍କ ପଡ଼ିବ, କେତେ ଏକ୍ଜାମ୍ ହେବ, କେତେ ଟାଇମ୍ ଏକ୍ଜାମ୍ ହେବ। ଯେଉଁମାନେ ଏକ୍ଜାମ୍ କଣ୍ଟିନ୍ୟୁ ଦେଉଛନ୍ତି, ତ ସେମାନେ ଏଗୁଡ଼ାକ ସହଜରେ ବୁଝିପାରିବେ। So this is the exam pattern. So for this you can go through details. ଏ ବିଷୟରେ ଆପଣ ଡିଟେଲ୍ସ ଯାଆନ୍ତୁ, ଏକ୍ଜାମ୍ ପ୍ୟାଟର୍ନ, ଅଣ୍ଡରଷ୍ଟାଣ୍ଡ? ସୋ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ତାପରେ again you just go through details, then will go to next. ଦେଖନ୍ତୁ, ଏଠି ଅଛି, ଆମେ ଯିବା ନେକ୍ସଟ। ଆମର ନୋଟିଫିକେସନ୍ ଅଛି ସିଲାବସ୍। ସୋ ସିଲାବସ୍ ଦେଖନ୍ତୁ, ସିଲାବସ୍ରେ କ'ଣ କ'ଣ ଆସିବ ଯେଉଁ ଆପଣ ଏକ୍ଜାମ୍ ଦେବେ। ଇଂଲିଶ ଆସିବ, ଇଂଲିଶରେ କ'ଣ କ'ଣ ସବଜେକ୍ଟ ଆସିବ, you can go through this. Then Odia ଆସିବ, ଜେନେରାଲ ନଲେଜ ଆସିବ, ମ୍ୟାଥମେଟିକ୍ସ ଆସିବ, ଦେନ୍ କମ୍ପ୍ୟୁଟର ନଲେଜ ଆସିବ। ଦେଖନ୍ତୁ, କମ୍ପ୍ୟୁଟର ନଲେଜରେ ୱିଣ୍ଡୋସ୍ ଆସିବ, MS Office, MS Word, PowerPoint, MS Excel. Means ତାଙ୍କୁ ଗୋଟେ ଦେବେ ଗୋଟେ project, you will go through. ତାଙ୍କ କମ୍ପ୍ୟୁଟର ଦେବେ। It is necessary, ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ ଅଛି, ଏପଟୁ ପ୍ରାକ୍ଟିକାଲ କରିବାରେ, ଏପଟୁ ଆପଣ ପ୍ରାକ୍ଟିସ୍ କରିବାରେ ଲାଗି ପଡ଼ନ୍ତୁ। ଦେନ୍ ଏଗେନ୍ this things ଅଛି। ତାପରେ କମ୍ପ୍ୟୁଟର ସ୍କିଲ୍ କ'ଣ କ'ଣ ରଖିବାକୁ ପଡ଼ିବ, ତାର ଡିଟେଲ୍ସ ଏଠି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଭେକେନ୍ସି ଅଛି, ଯେଉଁ ଭେକେନ୍ସି ଜୁନିୟର କ୍ଲର୍କର ଦେଖୁଛି, ଆପଣ ଆପ୍ଲାଏ କରିବେ ମାନଙ୍କ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ସୋ କୋରାପୁଟ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣ ଭେକେନ୍ସି ଯଦି ଜଣେ SC ପିଲାଟି ଆସିଛି, ଜଣେ SC ପିଲାଟି ଆସିବ, ଆପ୍ଲାଏ କରିପାରିବ। ତ ଏଠି ଦୁଇଟା ଭେକେନ୍ସି ଅଛି, ଆପ୍ଲାଏ କରିପାରିବ। କାରଣ ଗୋଟେ SC ପିଲା, OBC ପିଲା, ଜେନେରାଲ ପିଲା କିଏ ହେଲେ ଆପ୍ଲାଏ କରିପାରିବ ଯଦି URରେ ଅଛି ଭେକେନ୍ସି। ଏଠି ସମସ୍ତେ ଆପ୍ଲାଏ କରିପାରିବେ URରେ। ସୋ କେତେ କେସ୍ରେ ଆପଣ ଦେଖୁଥିବେ UR ମନେକର ନାହିଁ। ଦେଖନ୍ତୁ, ମୁଁ ଏଠି ଦେଖୁଛି, ଏଠି ଦେଖନ୍ତୁ, ଦେଖୁଛି ନୟାଗଡ଼ରେ URରେ ୟୁଆର୍ରେ ଗୋଟେ ଭେକେନ୍ସି ଅଛି, ଯେଉଁଟାକି ଓମେନ୍। ସୋ ଏଠି ଖାଲି ଆପ୍ଲାଏ କରିବାକୁ ଅଛି ମନେକର ଗୋଟେ SC ପିଲାଟେ, ତ ଓମେନ୍ ଆପ୍ଲାଏ କରିବ ବୋଲେ ହେବ। ଭେକେନ୍ସି ଟେବୁଲ୍ ଅଛି, ଆପଣ ଭେକେନ୍ସି ଟେବୁଲ୍ ଫିଲ୍ଅପ୍ କରନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଆପଣଙ୍କର ଭେକେନ୍ସିର କ୍ୟାଟେଗୋରୀ ଦେଖନ୍ତୁ, ଆକର୍ଡ଼ିଂଲି ଫିଲ୍ଅପ୍ କରନ୍ତୁ। ସୋ ଯେଉଁମାନେ ୟୁଆର୍ରେ, ଯେଉଁମାନେ SC, ST, SEBC କ୍ୟାଟେଗୋରୀର ଅଛନ୍ତି, ତ ସେମାନେ ସମସ୍ତେ ୟୁଆର୍ ପାଇଁ ତ ପକାଇ ପାରିବେ। ଯେତିକି ୟୁଆର୍ ଭେକେନ୍ସି ଦେଖାଉଛି, ସେମାନଙ୍କ ପାଇଁ SC ମାନେ SC ପିଲା ହଉ, ST ପିଲା ହଉ, SEBC ପିଲା ହଉ, so all are eligible for this the UR because all are the UR. ତ ଦେଖିବେ, ଏଇଟା ଫୋକସ୍ କରୁଥିବେ। ଯଦି ୟୁଆର୍ ପିଲା ହେଇଥିବ ତ ୟୁଆର୍ ତ ନୁହଁ, ଯଦି ଜେନେରାଲ୍ ପିଲା ହେଇଥିବେ, ମାନେ ହେଇଥିବ, ମାନେ ଯେଉଁମାନେ SC, ST category belong କରୁନାହାନ୍ତି, ତ ସେମାନେ ତ ଏଗୁଡ଼ାକ କୁଆଡ଼େ ପକାଇ ପାରିବେନି। ସୋ ଚୁଜ୍ କରନ୍ତୁ, you choose your option. ସେଇଟା ଆପଣଙ୍କ ୟୁଗୋ ଡିଟେଲ୍ସ ଦେଖନ୍ତୁ। So I hope notification regarding ଯାହା କିଛି ମୁଁ ଟିକେ ଇନଫର୍ମ କରିଛି, ସେଇଟା ଆପଣଙ୍କୁ ଟିକେ ହେଲ୍ପ କରିପାରିଥାଏ। ଯଦି ପସନ୍ଦ, you can subscribe my YouTube channel and you can share your friends and like this video. So thank you.